ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବରେ ଅଘଟଣ। ଦଳା ଚକଟାରେ 10ରୁ ଅଧିକ ଆହତ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆହତମାନଙ୍କର ଚିକିତ୍ସା ଚାଲିଛି। ସାମାନ୍ୟ ଆହତ ହୋଇଥିବା କିଛି ଦର୍ଶକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତକାଲି ଥିଲା ମାଲ୍ୟବନ୍ତ ମହୋତ୍ସବର ତୃତୀୟ ସନ୍ଧ୍ୟା। 50,000ରୁ ଅଧିକ ଦର୍ଶକ ମହୋତ୍ସବରେ ଯୋଗଦେବା ପାଇଁ ଆସିଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ନାକେଦମ ହୋଇଥିଲା ପୋଲିସ। ଆଉ ଭିଡ଼ ନିୟନ୍ତ୍ରଣ ପାଇଁ ମାଲ୍ୟବନ୍ତ ପଡ଼ିଆର ମୁଖ୍ୟ ଫାଟକକୁ ପୋଲିସ ବନ୍ଦ କରିଦେଇଥିଲା। ଏଥିପାଇଁ ଠେଲାପେଲା ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀ ଆହତମାନେ କହିଛନ୍ତି ଏ ସମ୍ପର୍କରେ। ତୃତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଏବଂ ଅସୀମା ପଣ୍ଡା। ଦୁଇ କଳାକାରଙ୍କର ଗୀତ ଶୁଣିବା ପାଇଁ ହଜାର ହଜାର ଦର୍ଶକ ଏକାଠି ହୋଇଥିଲେ। ଏ ସମୟରେ ଠେଲାପେଲା ହୋଇଥିଲା ଆଉ 10ରୁ ଅଧିକ ଆହତ ହୋଇଛନ୍ତି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି, ଠେଲାପେଲା ବେଳର ଦୃଶ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କେମିତି କେଉଁ ପରିସ୍ଥିତିରେ ହୋଇଛି ଏତେ ବଡ଼ ଠେଲାପେଲା? ଆହତମାନଙ୍କ ଅବସ୍ଥା ଏବେ କେମିତି ଅଛି?
ନିଶ୍ଚିତ ଭାବରେ ସଂଗ୍ରାମ, କୁହାଯାଇପାରେ 2 ବର୍ଷ ପରେ ମାଲ୍ୟବନ୍ତ ମହୋତ୍ସବର ଆୟୋଜନ କରାଯାଉଛି। କରୋନା କଟକଣା ଯୋଗୁଁ 2 ବର୍ଷ କୌଣସି ବଡ ଧରଣର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉନଥିଲା। ତେଣୁ ମାଲ୍ୟବନ୍ତ ମହୋତ୍ସବର ଯେତେବେଳେ ଆୟୋଜନ କରାଗଲା, ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଦର୍ଶକଙ୍କ ଭିଡ ଜମୁଥିଲା। ପ୍ରଥମ ସନ୍ଧ୍ୟା, ଦ୍ୱିତୀୟ ସନ୍ଧ୍ୟା ଅପେକ୍ଷା ତୃତୀୟ ସନ୍ଧ୍ୟାରେ ଭିଡ ଆଶା ଠାରୁ ଅଧିକ ଭିଡ ଜମିଥିଲା। ବିଶେଷ କରି ଯଦି ଆପଣ ଦେଖିପାରୁଥିବେ, ମଣ୍ଟୁ ଛୁରିଆ ଏବଂ ଅସୀମା ପଣ୍ଡାଙ୍କର କାର୍ଯ୍ୟକ୍ରମ ଗତକାଲି ଥିଲା ଏବଂ ଏହାକୁ ଉପଭୋଗ କରିବା ପାଇଁ ଜିଲ୍ଲା ଏବଂ ଜିଲ୍ଲାର ସମସ୍ତ ବ୍ଲକରୁ ହଜାର ହଜାର ସଂଖ୍ୟକ ଭିଡ ଜମିଥିଲା ମାଲକାନଗିରି ଡିଏନକେ ଖେଳ ପଡିଆଠାରେ। ତେବେ ଆପଣ ଭିଜୁଆଲ୍ସ ମାଧ୍ୟମରେ ଦେଖିପାରୁଥିବେ, ପ୍ରାୟ 40ରୁ 50 ହଜାର ଭିଡ ଗତକାଲି ସନ୍ଧ୍ୟାରେ ଜମିଥିଲା ଏବଂ ପୋଲିସ ଭିଡକୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ ପ୍ରକାର ନାକେଦମ ହୋଇପଡିଥିଲା। ଯେତେବେଳେ ଡିଏନକେ ଖେଳ ପଡିଆ ସମ୍ପୂର୍ଣ୍ଣ ଭାବରେ ଖଚାଖଚ ଭାବେ ଭର୍ତ୍ତି ହୋଇଯାଇଥିଲା, ସେତେବେଳେ ମୁଣ୍ଡବଥା ହୋଇଥିଲା। କାରଣ ମଞ୍ଚ ପଡିଆ ବାହାରେ ମଧ୍ୟ 10ରୁ 15 ହଜାର ଭିଡ ଏକାଠି ହୋଇଥିଲେ। ସେମାନେ କେମିତି ପଡିଆ ପାଖକୁ ଯିବେ, ସେଥିପାଇଁ ଗୋଟିଏ ପ୍ରକାର ପ୍ରତିଯୋଗିତା ଲାଗି ରହିଥିଲା। ୟାରି ଭିତରେ ଆପଣ ଦେଖିପାରୁଥିବେ ଯେ ଦୁଇଟି ମୁଖ୍ୟ ଗେଟ୍ ରହିଛି। ଦୁଇଟି ମୁଖ୍ୟ ଗେଟ୍ର ଚିତ୍ର ଆପଣ ଦେଖୁଛନ୍ତି ଡିଏନକେ ଖେଳ ପଡିଆର। ସେଠାରେ ଯେତେବେଳେ ଭିଡକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ କିମ୍ବା ପୋଲିସର ଯୋଉ ବାବୁମାନେ ସେଠାରେ ଉପସ୍ଥିତ ରହିଥିଲେ, ଦୁଇଟି ଫାଟକକୁ ବନ୍ଦ କରିଦେଇଥିଲେ। ଅର୍ଥାତ୍ ଭିତରେ ହୁଏତ ସେତେ ସ୍ଥାନ ନଥିଲା ଏତେ ସବୁ ଦର୍ଶକଙ୍କୁ ଆକୋମୋଡେଟ କରିବା ପାଇଁ। ତେଣୁ ପୋଲିସ ପକ୍ଷରୁ ଗେଟ୍ ଦୁଇଟି ବନ୍ଦ କରିଦିଆଯାଇଥିଲା। ସେତେବେଳେ ଗୋଟିଏ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଦେଖିପାରୁଥିବେ, ଗୋଟିଏ ଯେତେବେଳେ ଭିଡ ଆସ୍ତେ ଆସ୍ତେ ସେଇ ଫାଟକ ନିକଟରେ ଜମିବାର ଲାଗୁଥିଲା ଏବଂ ସେଇ ସମୟରେ ଗୋଟିଏ ପ୍ରକାର ଠେଲା ପେଲାର ପରିସ୍ଥିତି ଆପଣ ଦେଖିପାରୁଥିବେ। ଦୁଇଟି ଗ୍ରିଲ ଆପଣ ଦେଖୁଛନ୍ତି, ଦୁଇଟି ଗ୍ରିଲକୁ କେମିତି ଠେଲି କିମ୍ବା ଭାଙ୍ଗି ଧସେଇ ପଶିବାକୁ ଯୋଉ ଦର୍ଶକମାନେ ଉଦ୍ୟମ କରୁଛନ୍ତି, ସେଇ ସମୟରେ ଅନେକ ଦର୍ଶକ ତଳେ ପଡି ଯାଇଥିଲେ ଏବଂ ଯୋଉ ଭିଡ ତାଙ୍କ ଉପରୁ ଚାଲି ଯାଇଥିଲା ଏବଂ ଆପଣ ଦେଖିପାରୁଥିବେ ଆହତ ଅବସ୍ଥାରେ ଅନେକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଏବଂ ସବୁଠାରୁ ବଡ କଥା ହଉଛି, ଭିଡ ଏତେ ପରିମାଣରେ ହୋଇଥିଲା, ଆହତମାନଙ୍କୁ ଏଭାକୁଏଟ କରିବା, ସେମାନଙ୍କୁ ନେଇ ଡାକ୍ତରଖାନା ପହଞ୍ଚିବା ଏକ ବଡ ଚ୍ୟାଲେଞ୍ଜ ଥିଲା। ଯୋଉମାନେ ସବୁ ପ୍ରତ୍ୟକ୍ଷଦର୍ଶୀ କିମ୍ବା ଯୋଉମାନେ ଆହତ, ସେମାନଙ୍କ ସହ ଆମେ ଆଲୋଚନା କରିଥିଲୁ। ପ୍ରାୟ ଦୀର୍ଘ ସମୟ ପରେ ସେମାନେ ଡାକ୍ତରଖାନାରେ ପହଞ୍ଚି ପାରିଥିଲେ। ଏବଂ ସବୁଠାରୁ ବଡ କଥା ହଉଛି, 3 ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଗତକାଲି ଚିକିତ୍ସା କରାଯାଇଛି। ସାମାନ୍ୟ ଯୋଉମାନେ ଆହତ ହେଇଛନ୍ତି, କିଛି ଡାକ୍ତରଖାନାକୁ ଯାଇଛନ୍ତି, କିଛି ଯାଇନାହାନ୍ତି। ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, 20ରୁ ଅଧିକ ଆହତ। ତେବେ ଯାହା ଆମର ଆକଳନ କହୁଛି, ପ୍ରାୟ 10ରୁ 10 ଭିତରେ ଆହତ ହେଇଛନ୍ତି। 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେଥିରେ କିଛି ସାମ୍ବାଦିକ, ସାମ୍ବାଦିକଙ୍କ ପରିବାର ଲୋକ ମଧ୍ୟ ରହିଛନ୍ତି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ନିଆଯାଇଛି। କିଛି ମହିଳା ମଧ୍ୟ ଆହତ ହୋଇଛନ୍ତି। ତେବେ ସବୁଠାରୁ ବଡ କଥା ହଉଛି ସଂଗ୍ରାମ, ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ଏକ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଟ୍ରାଫିକ ନିୟନ୍ତ୍ରଣ ପାଇଁ ଏକ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ସ୍ଥାନରେ ପାର୍କିଂ ବ୍ୟବସ୍ଥା ଏବଂ ଯୋଉ ମଞ୍ଚ ରହିଛି, ମଞ୍ଚର ଆଖପାଖକୁ କୌଣସି ଟୁ ହ୍ୱିଲର ଭେହିକଲ କିମ୍ବା ମୋଟର ସାଇକେଲକୁ ମଧ୍ୟ ଛଡାଯାଉନଥିଲା। ତଥାପି ଆପଣ ଦେଖିପାରୁଥିବେ, ଭିଡ ଅସମ୍ଭାଳ ଭିଡ ହୋଇଥିଲା ଏବଂ ଭିଡକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ନାକେଦମ ହୋଇପଡିଥିଲା। ଏବଂ ସବୁଠାରୁ ବଡ ତ୍ରୁଟି ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ ମୁଖ୍ୟ ଫାଟକକୁ ବନ୍ଦ କରାଗଲା, ସେତେବେଳେ ହିଁ ଏପରି ଏକ ଅଘଟଣ ଘଟିଛି। କାରଣ ଲୋକେ ଆଉ ମଞ୍ଚ ବାହାରେ କିମ୍ବା ପଡିଆ ବାହାରେ ସେମାନେ ଅପେକ୍ଷା କରିବାକୁ ସେମାନେ ଚାହୁଁନଥିଲେ। ଧସେଇ ପଶିବାକୁ ପଡିଆ ଭିତରକୁ ଯେତେବେଳେ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ, ସେତେବେଳେ ଏପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଦଳା ଚକଟା ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଦେଖିପାରୁଥିବେ, ଦୁଇଟି ଗେଟ୍ରେ ଦଳା ଚକଟାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏଥିରେ ଅନେକ ଆହତ ହୋଇଥିଲେ। ସୌଭାଗ୍ୟବଶତଃ କୁହାଯାଇପାରେ, ସେମିତି ବଡ କିଛି କ୍ୟାଜୁଆଲିଟି ହୋଇନାହିଁ। ଏବଂ ନିଶ୍ଚିତ ଭାବରେ ପ୍ରଶାସନକୁ ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ହୁଏତ ପଡିଆର ଯୋଉ ସାଇଜ କିମ୍ବା ଆକାର ହୁଏତ ଛୋଟ ପଡୁଛି। ହୁଏତ ଆଗାମୀ ଦିନରେ ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏକ ବଡ ସ୍ଥାନରେ ଏପରି ଏକ ଭବ୍ୟ ଆୟୋଜନ କରିବାର ଆବଶ୍ୟକତା ରହିଛି। ଏ ଦିଗରେ ମଧ୍ୟ ବିଭିନ୍ନ ବୁଦ୍ଧିଜୀବୀ ମାନେ ମତ ଦଉଛନ୍ତି। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ମଣ୍ଟୁ ଛୁରିଆ ଏବଂ ଅସୂୟା ପଣ୍ଡାଙ୍କ ଗୀତ ଦେଖିବା ପାଇଁ ବା ଗୀତ ଶୁଣିବା ପାଇଁ ହଜାର ହଜାର ଦର୍ଶକଙ୍କର, ଶ୍ରୋତାଙ୍କର ଭିଡ଼ ହୋଇଥିଲା। ଇଏ ହେଉଛି ସେ କାର୍ଯ୍ୟକ୍ରମର ମଞ୍ଚ ଉପରର ଦୃଶ୍ୟ। ଆଉ ମଞ୍ଚ ଉପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ତଳେ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼, ଆଉ ତାର କିଛି ସମୟ ଭିତରେ ଠେଲାପେଲା ଆଉ 10ରୁ ଅଧିକ ଆହତ।